ଓମ୍ ପ୍ରଣାମ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆସନ୍ତୁ ଆଉ ଗୋଟେ ମୁଦ୍ରା ବିଷୟରେ ଆଲୋଚନା କରିବା, ଯେଉଁ ମୁଦ୍ରାର ନାଁ ହେଉଛି ପୃଥ୍ୱୀ ମୁଦ୍ରା। ପୃଥିବୀ ମୁଦ୍ରା ମାନେ ସେଇ ନାମକରଣରୁ ହିଁ ସେଟା ଜାତ, ଯେମିତିକି ଆମର ପୃଥିବୀ ତତ୍ତ୍ୱ ଆଉ ଅଗ୍ନି ତତ୍ତ୍ୱ, ଏଇ ଦୁଇର ସମ୍ମିଶ୍ରଣରେ ଆମର ପୃଥିବୀ ତତ୍ତ୍ୱ, ପୃଥିବୀ ମୁଦ୍ରା। ପୃଥିବୀ ମୁଦ୍ରା କେମିତି? ବୃଦ୍ଧ ଆଙ୍ଗୁଳି ଆଉ ଆମର ପୃଥିବୀ ତତ୍ତ୍ୱ ଅନାମିକା ଆଙ୍ଗୁଳି ଏମିତି ସ୍ପର୍ଶ ଭାବରେ ରଖିବା, ଆଉ ଅନ୍ୟ ଆଙ୍ଗୁଳିଟି ଏମିତି ସିଧା ଭାବରେ ରହିବ। ଏଇଟା ହେଲା ପୃଥିବୀ ମୁଦ୍ରା। ଏଇ ମୁଦ୍ରାରେ ରହି ଆମେ ଏଇ ମୁଦ୍ରାକୁ କରିପାରିବା। ଏଇ ମୁଦ୍ରାର ଲାଭ କ'ଣ? ଏଇ ମୁଦ୍ରାର ଲାଭ ହେଉଛି ମୋଟାପା ଯଦି ଥିବା ତାହେଲେ ସେଟା କମିଯିବ, ଆଉ କମ୍ ଥିଲେ ବି ଠିକ୍ ଆମକୁ କ'ଣ ଲାଗିବ? ଫୁର୍ତ୍ତିଲା ଲାଗିବ। ଶରୀର ଅନିଜି ଫିଲ୍ ହେଉଥିଲେ ସେଟା ଠିକ୍ ଲାଗିବ। ଆଉ ତା ସହିତ ସାତ୍ୱିକ ଶରୀର ଭିତରେ ଆସିବ, ଆଉ ମନ ପ୍ରଫୁଲ୍ଲ ରହିବ, ଆଉ ତେଜସ୍ୱୀ, ଆମର ତେଜ ବିକ୍ରିତା, ଆଉ ମନ ସବୁବେଳେ ସୁସ୍ଥ ରହିବ। ଆସନ୍ତୁ ଏହି ପ୍ରାଣାୟାମକୁ ଆମେ ଅଭ୍ୟାସ କରିବା ଆଉ ସୁସ୍ଥ ରହିବା। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଓମ୍ ଶାନ୍ତି।